ଆମ୍ ଆଦମୀ ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା ଅଗଷ୍ଟ 21 ତାରିଖ ଦିନ ଭୁବନେଶ୍ୱରଠାରେ ଆମ୍ ଆଦମୀ ପାର୍ଟିର ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ ହେବ। ଓଡ଼ିଶା ପାଇଁ ଆପ୍ର ଆଗାମୀ ରଣନୀତି କ'ଣ ରହିବ, ସେ ସମ୍ପର୍କରେ ଏହି ସମ୍ମିଳନୀରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଦୀର୍ଘ 25 ବର୍ଷର ବିଜେଡି ଶାସନରେ ରାଜ୍ୟରେ ଦେଖାଦେଇଥିବା ଏକଛତ୍ରବାଦ ଓ ଅରାଜକତା ବିରୁଦ୍ଧରେ ଆପ୍ ସ୍ୱର ଉତ୍ତୋଳନ କରିବ। ଏଥିରେ ଆପ୍ର ବହୁ ରାଜ୍ୟସ୍ତରୀୟ ନେତା ଯୋଗଦେବେ ବୋଲି ଜଣାପଡ଼ିଛି। ଏହି ସମ୍ମିଳନୀରେ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରୋଜଗାର, କୃଷି, ପରିବେଶ, ମହିଳା ସଶକ୍ତିକରଣ ଓ ଆଦିବାସୀ ବିକାଶ ପରି ମୁଦ୍ଦା ଉପରେ ଆଲୋଚନା ହେବ ବୋଲି ଆପ୍ର ବଲାଙ୍ଗୀର ଜିଲ୍ଲା ଆବାହକ ଆଶିଷ ପାଣ୍ଡେ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀକୁ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଓ ରାଜ୍ୟ ପ୍ରଭାରୀ ତଥା ଦିଲ୍ଲୀ ସେଣ୍ଟର ବିଧାୟକ ବୀରେନ୍ଦ୍ର ସିଂ କାଦିଆନ ସମ୍ବୋଧିତ କରିବେ ବୋଲି ଗତକାଲି ଆପ୍ ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜ୍ଞା, ଆଜିକା ପ୍ରେସମିଟ୍ କରବାର ଉଦ୍ଦେଶ୍ୟ ହେଲା ଯେ ଆଗାମୀ 21 ତାରିଖ ଦିନ, ଆସନ୍ତା 21 ତାରିଖ ଦିନ ଭୁବନେଶ୍ୱରରେ ଆମର ଗୋଟେ ରାଜ୍ୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାଯିବା। ଅଲ୍ ଓଭର୍ ଓଡ଼ିଶାରୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ହେବେ। ବଲାଙ୍ଗୀରରୁ ମଧ୍ୟ ଶତାଧିକ ଲୋକ ଆମେ ଯିମୁ। ଆଉ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆମ୍ ଆଦମୀ ପାର୍ଟି ଯେଉଁ ପ୍ରକାର କାମ କରୁଛେ ଦିଲ୍ଲୀରେ, ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ମହିଳା ସଶକ୍ତିକରଣ ଲାଗି ଏବଂ ବିଭିନ୍ନ ବର୍ଗର ଲୋକଙ୍କର ଉନ୍ନତି ଲାଗି, ସେ ବିଷୟରେ ଆମେ ରଣନୀତି ପ୍ରସ୍ତୁତ କରମୁ। ଆଉ ଆମ୍ ଆଦମୀ ପାର୍ଟି କେନ୍ତା କରି ଓଡ଼ିଶାର କୋଣ ଅନୁକୋଣରେ, ପ୍ରତ୍ୟେକ ଜିଲ୍ଲାର ଗାଁ ଗାଁରେ, ପ୍ରତ୍ୟେକ ୱାର୍ଡ଼ ୱାର୍ଡ଼ରେ ଆମେ ଆମ୍ ଆଦମୀ ପାର୍ଟିକେ ଫੈଲେଇ ପାରମୁ ଆର୍ ଆମ୍ ଆଦମୀ ପାର୍ଟିର ପ୍ରଚାର ପ୍ରସାର ହେଇପାରବା। ଆଉ ଆମ୍ ଆଦମୀ ପାର୍ଟି କେନ୍ତା କରି ଗାଁ ଗାଁରେ ଲୋକ ଜାଣବେ ଆଉ ଆମ୍ ଆଦମୀ ପାର୍ଟି ଆଗାମୀ ନିର୍ବାଚନରେ କେନ୍ତା କରି ଆମ୍ ଆଦମୀ ପାର୍ଟି ବିପୁଳ ମାତ୍ରାରେ ଆମର ସଂଗଠନ ବଢ଼ବା ଆଉ ଆମେ ଲୋକଙ୍କର ସେବା କର୍ମୁ, ସେ ବିଷୟରେ ଆମେ ଭୁବନେଶ୍ୱରରେ ଆମେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅଛେ, ସେ ବିଷୟକୁ ନେଇକରି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।